ରାଜ୍ୟ ଉପସଭାପତି ଅଛି। ଆଜି ଏଇ ଯେଉଁ ଆମେ ଆନ୍ଦୋଳନ କରୁଛୁ, ଆପଣମାନେ ଜାଣିଥାନ୍ତୁ, ସର୍ବନିମ୍ନ 5000 ପେନ୍ସନ୍ ହେବା ଦରକାର। ପୂର୍ବରୁ ବି ମଧ୍ୟ ସଭାପତି ମଧ୍ୟ ଆମର କହିସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯେଉଁ EPF office ଅଛି, EPF commissioner ମହୋଦୟ ଅଛନ୍ତି। ବାରମ୍ବାର ୟା ପୂର୍ବରୁ ଓଡ଼ିଶା ଠିକା ମଜଦୁର ମହାସଂଘ ବାରମ୍ବାର ଡିମାଣ୍ଡ ବି କରିଛି ଯେ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କର PF କଟାଯାଉ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ହଜାର ହଜାର ଲୋକ ଆଜି କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କର ଆଜି PF ESI coverage ହେଉନାହିଁ। ଆଜି ଆମେ ବି ମଧ୍ୟ ଯେତେବେଳେ ଯିବୁ ହେଉଛି ଆମ କମିଶନରଙ୍କ ମହୋଦୟଙ୍କ କତିକି କଥାବାର୍ତ୍ତା ଆଲୋଚନା ହେବ, ସେ ସମୟରେ ମଧ୍ୟ ଏଇଟା ବି ଆମେ ଦାବି ବି ମଧ୍ୟ ରଖିବୁ ଯେ ରାଜ୍ୟରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ତୁରନ୍ତ ସମସ୍ତଙ୍କର PF coverage କରାଯିବ।